ଜୋରେ, ମୁଁ ଜୋରେ ହିଁ କହୁଛି।
ଜୋରେ।
ଜୋରେ ଏମିତି କହନ୍ତି ହେଲା।
Happy birthday to you. Welcome and welcome back to our channel Kadambini Swain. ତ ଆଉ ଗୋଟେ ନୂଆ ବ୍ଲଗ୍କୁ ମୁଁ ଷ୍ଟାର୍ଟ କରୁଛି, welcome କରୁଛି। ତ ଚାଲନ୍ତୁ, ଆଜି ହେଉଛି 17th of August. ତ ଆଜି ହେଉଛି ମୋ ଭାଇର ବର୍ଥଡେ। ତ ଭରି ଭରିକି ୱିଶ୍ କରନ୍ତୁ।
Thank you advance.
ତ ଆଜି ଏବେ ଆମେ ବାହାରିକି ଇଭିନିଂରେ ଯାଉଛୁ ତା ବର୍ଥଡେ ଟିକେ ସେଲିବ୍ରେଟ୍ କରିବା ପାଇଁ, ନହେଲେ ବହୁତ ବଡ଼ ମୁହଁ ବନେଇଦେବ, କହିବ, ମା ମୋ ବର୍ଥଡେ ସେଲିବ୍ରେଟ୍ କଲେନି।
17 ବର୍ଷ ହେଲା ହଉନି ଆଉ।
ତ ଆମେ ଯାଉଛୁ, ସେଇଠି ପଛପଟେ ମୋ ଭଉଣୀ ବସିଛି। ତ ତିନି ଜଣ ବାହାରିଲୁ। ତ ଆମେ କେଉଁଠିକି ଯାଉଛୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି ନିଶ୍ଚିନ୍ତ ଭାବରେ। ତ ଚାଲନ୍ତୁ, ଭିଡ଼ିଓକୁ ଏଣ୍ଡ ଯାଏଁ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ସୋ ଆମେ ଏଠି କିଛି ପହଞ୍ଚି ଯାଇଛୁ। ଦେଖୁଥିବେ କ୍ୟାଫେ, ଦ ରୁଫଟପ୍ କ୍ୟାଫେ, କ୍ୟାଫିନ୍ର ରୁଫଟପ୍ କ୍ୟାଫେ ଏଇଟା। ଆଉ ଏଇଟା ଅଛି ଶହୀଦ ନଗରର ରୂପାଲି ଛକ ପାଖରେ। ତ ଚାଲନ୍ତୁ, ମୁଁ ଭିତରର ଦେଖେଇ ଦଉଛି। ଏଠି ଟିକେ ଆସିନି, ଫାର୍ଷ୍ଟ ଟାଇମ୍ ଆସିଛି। ତ ଚାଲନ୍ତୁ, ମୁଁ ଭିତରର ଦେଖେଇ ଦଉଛି। ତ ଏଇଠି ମଝିରେ ଦେଖୁଥିବେ, ବହୁତ ସୁନ୍ଦର ଭାବରେ ସଜେଇ ହେଇଛି। ତ ଏଇଠି ମଝିରେ କରିଛନ୍ତି ପର୍ସନାଲ ବାଲା, ତମେ ଏଇଠି ଆରାମସେ ପର୍ସନାଲ ବାଲା ମି ଟାଇମ୍ ନେଇପାରିବ ଆରାମସେ। ଦେନ୍ ଏଇଠି ବସି ପଡିବା। ହଁ, ଏଇଠି ବସିବା। ଭଲ ଅଛି ନା? ସେଇଟା ବହୁତ ଭଲ ହିଁ ଲାଗୁଛି ନା ଏ ଲାଇଟିଂ? ଆଉ ଏଇଠି ବହୁତ ବଢିଆ, ଏଇଟା ବହୁତ ବଢିଆ ଲାଗୁଛି ମତେ, କାରଣ ଏଇଠି ପୁରା ଆପଣ ଦେଖିପାରୁଥିବେ ଏଇଠି ଭିତରେ ଅଛି ଏମିତି। ଆଉ ଏଇଟା ନିଜକୁ ତମେ ପର୍ସନାଲ କରିକି ରଖିପାରିବ। ଆଉ ସାଇଡରେ ଆର ଜିମ୍ ବି ଅଛି। ବାବୁ, କେମିତି ଲାଗୁଛି? ଫଟୋ ଉଠେଇବୁ କି? ସେଇ ଭିତରେ ପର୍ସନାଲ ବାଲାଟା ବି ଅଛି, ଆରାମସେ ସେଠି ବସି ହେଇଥାନ୍ତା, ବଟ୍ ଆମେ ବାହାରେ ବସିବା ଭଲ ଲାଗିବ ନା।
ଭଲ।
ଆଉ ଏଠିକାର ମେନୁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ବହୁତ ରିଜନେବଲ ପ୍ରାଇସ୍ ଅଛି। ଫୁଡ ତ ଅର୍ଡର କରିବୁ, ମୁଁ ଟେଷ୍ଟ ବି ଆପଣମାନଙ୍କ ସହିତ ସେୟାର କରିବି କି ତାର ଟେଷ୍ଟ କେମିତି। ତ ଆପଣ ମେନୁ ଆପଣ ଦେଖିପାରିବେ। ଫିଲହାଲ ଆମେ ଗୋଟେ ବ୍ରାଉନି ମଗେଇଛୁ, ଯୋଉଟା ହଉଛି କ'ଣ walnut brownie with chocolate syrup, ସେଇଟା ଗୋଟେ ମଗେଇଛୁ, କାରଣ ଏଠି କେକ୍ ତ ଆଭେଲେବଲ ନାହିଁ। ଦେନ୍ ଏଇଠି ଅଛି ଆର ମେନୁ। ଏବେ ଆମର ଅର୍ଡର କରାହଉଛି। ଅର୍ଡରରେ ନୂଆ ନୂଆ ଜିନିଷ ଟ୍ରାଏ କରୁଛୁ, ଯୋଉଟା କି ଆଗରୁ ସେ ଖାଇନି।
ଲମ୍ବାରେ।
ବାସ୍, ଅର୍ଡର ଭିତରେ ବ୍ଲଗ ବି ବନିଆ ହଉଛି। ଦେଖନ୍ତୁ, ଇଏ ହଉଛି blog cameraman and ଦେନ୍
ତାହେଲେ ଆମର ଆସିବ ତିନିଟା, କଣ ସେଇଟା?
Cold coffee.
ଗୋଟେ ଆସିବ ଚିକେନ ଟେଣ୍ଡର Starter ହିସାବରେ।
Tender. ଦେନ୍
ତାପରେ ଆମର ଆସିବ
ଏଠି ଜଣେ ବ୍ଲଗ।
ବ୍ଲଗର ଫାଇଟିଂ। ଓକେ, ଗୋଟେ ପ୍ଲେଟ୍ ଦେଇଦେବେ କି? ପ୍ଲେଟ୍। ଓକେ। ଯେହେତୁ ବାବୁଙ୍କର ବର୍ଥଡେ ଆଉ ବେଶୀ ଲୋକ କେହି ନାହାନ୍ତି, ତ ଏଇଟା ଗୋଟେ ବହୁତ ସ୍ମଲ୍ ବ୍ରାଉନି ବାଲା କେକ୍। ଆଣ୍ଡ ଦେନ୍ ଆମେ ଆଉ ଗୋଟେ ବି କେକ୍ ଆଣିଛୁ, ଯୋଉଟା କି ଟିକେ ମେସି ହେଇଯାଇଛି, ମେସି ଇନ୍ the sense କି
କଣ?
ଗଳି ପଡୁଛି। ଓକେ, ଚଳିବ।
ये किस टाइप का केक? ଆଉ କେକ୍ ବେଶୀ କେକ୍ ଖାଆନ୍ତିନି, ସେଇପାଇଁ ମିନି କେକ୍ ଆଉ ଗୋଟେ ଛୋଟ ବ୍ରାଉନି ମଗା ହେଇଛି। ଦେହ କାଟି।
Birthday boy.
Cake କଟା ହବ ସ୍ପୁନ।
ନାଇଁ, ଅଛି, ଦେଇଛି ତା ଦେହରେ।
ଅଛି?
ହଁ।
ଦେନ୍ ଏଇଟା ହଉଛି କଣ କହିଲୁ, ତ ଟ୍ୟାଗ ବି ଅଛି। Happy birthday.
Photo ଉଠା।
ମ୍ୟାଚିସ୍ ତ ଆଣିନେ, କ୍ୟାଣ୍ଡେଲ ଦେଇଛି।
କ୍ୟାଣ୍ଡେଲ ଦରକାର ନାହିଁ।
କ୍ୟାଣ୍ଡେଲ ଗୋଟେ ଅଛି ନା?
ନା, କ୍ୟାଣ୍ଡେଲ ଲଗା ନାହିଁ, ଥାଉ ଥାଉ।
ହଁ।
ରଖିଦେଇଥିବ।
ଏମିତି କଥା।
ଦରକାର, ହଁ, ଦେବୁ, ମତେ ଦେବୁ।
ଏଇଟା ଭେଜ କେକ୍ ତ, ତୁ ଖାଇବୁ ତ?
ମୁଁ କିଛି ବି ଖାଇବିନି।
ଖାଇବନି।
ଏଇଟା ସବୁ ତମେ।
ଏଇଟା ସେ ବ୍ୟାଗରେ ରଖିଦେ।
ତାହେଲେ ଏଇଟା କାଇଁ ମଗଉଥିଲୁ?
କାଟେ ଛୋଟ ଥିଲା।
ଚଲ। ସେମ୍ ତୋର କରିବି।
ଚଲୋ।
ଥାଳି କି ମାରିବ? ମୁଁ ଧରୁଛି, ଥାଳି ମାର।
ଦିଟା କଟା ହେଲା।
ଏ ମୁଣ୍ଡ କାଟି ଦଉଛି, ମୁଁ ଦେବି।
Happy birthday to you. Happy birthday to you. Happy birthday, dear Babu. Happy birthday to you.
ତୁ ଖାଇବୁନି।
ମୋ ଅଡିଏନ୍ସ ମାନଙ୍କୁ ଖୋଉଛୁ। ବାସ୍।
ହାତ
ମୁଁ ତ ଖାଇବିନି ଆଉ।
ଗୋଟେ ଠିକ ସେ ବ୍ଲଗ ରେ କହିଦେ ଖାଇ ଦଉଛି, ନ ଖା।
ବ୍ଲଗରେ କହିଦେବି ଖାଇଦଉଛି ଆଉ ଖାଇବିନି? ତୁ ଖାଇଦେ।
ଟେଷ୍ଟ ଭଲ ଅଛି।
ଟେଷ୍ଟ କେମିତି ଅଛି?
ଭଲ ଅଛି।
ଭଲ ଅଛି।
ହାଜେଲନଟ୍ ଫ୍ଲେଭର ଅଛି ଆଉ ହାଜେଲନଟ୍ ଟିକେ ପିତା ଲାଗେ।
ବଢିଆ।
ଆଉ ଆର କେକ୍ କିଏ କାଟିବ?
ଆଉ ଆର କେକ୍ ଟା କାଟେ।
Happy birthday to you.
ଦିଟା ପିସ୍ କରିଦେଲି, ଦି ଜଣ ଖାଇବ ଆଉ।
ଯା ଯା।
ଖାଇକି ଦେଖେ।
ନେ।
ବାସ୍।
ଏଇଟା ତ ଭେଜ।
Bad luck.
ପାଣି ପିଇ।
ବାସ୍, ମୁଁ ସେଇଟା ହିଁ ପିଉଛି, ଆଉ କିଛି କରି ହିଁ ହଉନି। ହଉ।
ବଢିଆ ଟେଷ୍ଟ ଅଛି କିନ୍ତୁ।
କୋଉଟା ବେଶୀ ଟେଷ୍ଟି?
କେକ୍ ଟା।
ଆଉ ଦେଖ, ଏଇଟା ହଉଛି ଗିଫ୍ଟ। ଦେଖିବା ଏଇ ଗିଫ୍ଟ ରେ କଣ ଅଛି, କଣ ଏମିତି ସ୍ପେଶାଲ ଟା ଦେଇଛନ୍ତି ଯେ ଭାଙ୍ଗି ଯିବ।
ଆଉ ଗିଫ୍ଟ ଖାଇସାରିଲା ପରେ ଯିବା ଆଉ।
ଜଲ୍ଦି ଖାଅ, ଯିବା ପୁଣି।
ଖାଅ ନୁହଁ, ତମେ ଦି ଜଣ ଖାଅ।
ଖାଇବା ତ ଆସିନି।
ଅର୍ଡର କରିଦେଇଥିଲି।
କେମିତି ଖୋଲିବେ?
କେମିତି ଖୋଲା ଯାଏ? ହଉ, ଏଇଟା ହଉଛି ଗୋଟେ, ମତେ ଲାଗୁଛି ଏଇଟା ଗୋଟେ ବ୍ଲଗ ବନିଆ ହବ।
ହେ, ଆଜି ନଖ କାଟିଦେଲି ରେ।
ଗିଫ୍ଟ କେମିତି ଖୋଲା?
ଆଜି କଣ ଗିଫ୍ଟ ଅଛି ଦେଖିବା। କହିଦେଲି ଫଟୋ ଫ୍ରେମ, ସେ ଆଇଡିଆ ଥିଲା। ଦେଖିବା କୋଉ ଫଟୋ ଫ୍ରେମ।
ଉପରୁ ଉପରକୁ କରେ।
ଖୋଲିଆ କେମିତି ଖୋଲିବ? ଦେଖ, ଓ ଏଇଟା ଖାଲି କୁଟୁଇର। ତୋ ଗିଫ୍ଟ କାଇଁ?
ମୁଁ ଗିଫ୍ଟ ଏବେ ଡ୍ରେସ୍ କିଣିବାକୁ ଯିବୁ।
ଇଏ ଏବେ
ଦେଖା ଦେଖା, ବୁଲା ବୁଲେଇକି ଦେଖା।
ଦେଖ, ହଁ, କି ସୁନ୍ଦର।
ଟିକେ ଭଲସେ।
ବଢିଆ ଟେବୁଲ ପାଇଁ ମୋର ବଢିଆ।
ଲାଗୁଛି ଡିଜାଇନ ର।
ହୁଁ, ଚାଲ। ଜୁତା କାଟିବୁନି କଣ? ଜୁତାକୁ ଲଗେଇକି ଫଟୋ ଉଠେଇବୁ?
ନାଇଁ।
ଏଇଠି ଡିସ୍କସନ ହଉଛି ଫଟୋର ଆଙ୍ଗେଲ କେମିତି ନେଇକି କ୍ଲିକ୍ କରିହବ।
ଦେଖଉଛି।
ଆଉ ତା ଭିତରେ ଆମର କୋଲ୍ଡ କଫି ଆସିଯାଇଛି, ମୁଁ ଯୋଉଟା କି ମୋର ହଉଛି ୱିଦାଉଟ୍ ଆଇସ୍କ୍ରିମ, ଆଉ ଏଇ ଦିଟା ହଉଛି ୱିଥ୍ ଆଇସ୍କ୍ରିମ ର।
ଦେଖେ। ଏଇଟା ଦେଖେ। ଆଉ ଏଇଟା
ଫୁଲ ଡିସ୍କସନ ଅନ୍।
ଏଇଠି ବସିକି ଭଲସେ ଉଠିବ।
ବାସ୍।
ଥିଲା, ଦେଖେଇଥିଲ।
ବର୍ଥଡେ ବୟର ଡିମାଣ୍ଡ କି ଭଲ ଆଙ୍ଗେଲ ରେ କ୍ଲିକ୍ କରିବ।
ଛି ଛି।
ପିଇକି ଦେଖିଲୁ, ଟେଷ୍ଟ କେମିତି କହ, ରିଭ୍ୟୁ ଦେ। ବହୁତ ବଡ ପିସ୍ ଟେ ଉଠେଇଲା।
ଏଇଟା ଖାଇବା ଦେଖ।
ଖାଇକି ଦେଖେ, କହ।
ଅଧେରୁ ବେଶୀ ସେଇ ଖାଇବ, ମଜା କିଛି।
ଭଲ ଲାଗୁଛି ବାବୁ? ତୁ ଖାଇକି ଦେଖିଲୁ ଚଟନି ସହିତ, ଟେଷ୍ଟ କେମିତି?
ଭଲ ଅଛି।
ଭଲ ଅଛି। ପେରି ପେରି ମସଲା ବୋଧେ ପଡିଛି ନା ଏଥିରେ?
ହୁଁ, ପେରି ପେରି ଖାଇଛି।
ପେରି ପେରି, ମତେ ତା ସ୍ମେଲ ରୁ ହିଁ ଜଣା ପଡୁଛି ପେରି ପେରି ବୋଲି। ତାମାନେ ଏଇ ଡିଶ୍ ଟା ମାନେ ଯେବେ ବି ଆସିଲେ ଆରାମସେ ଟ୍ରାଏ କରିହବ ନା? ଚଟଣିରେ ଖାଇକି ଦେଖିଲୁ।
ଚଟନି ବି ତ ଖାଇଲି ସେକେଣ୍ଡ ଥର।
ଭଲ ଲାଗିଲା? ହଉ, ନେକ୍ସଟ ଡିଶ୍ ଆସିଗଲା ଚିକେନ ଚିଜ ପିଜା। ଦେଖିବା ପାଇଁ ବହୁତ ହି ସୁନ୍ଦର ଲାଗୁଛି। ଟେଷ୍ଟ କରିକି ବାବୁ କହିବା ପାଇଁ ତ ଚିଜ ଗୁଡାକ ବି ବଢିଆ ଦେଖାଯାଉଛି ନା?
ତାପରେ
ସେଠି ଖାଇବା ପାଇଁ ବି ଭଲ ଆସିପାରିବ ନା? ଫୁଡ ଟେଷ୍ଟ ଭଲ ଲାଗୁଛି କହୁଛନ୍ତି, ଖାଇବାର କ୍ୱାଲିଟି ଭଲ ଅଛି ମାନେ କହୁଛନ୍ତି ମୋ ଭାଇ ଭଉଣୀ ମାନେ, ବଟ୍ ମୁଁ ତ ଟେଷ୍ଟ କରୁନି। ତ ଯଦି ମାନେ କହୁଛନ୍ତି ଭଲ ଅଛି, ଦେନ୍ ହେଇଥିବ ଭଲ। ତ ମୁଁ କେବେ ଗୋଟେ ନେକ୍ସଟ ଟାଇମ ଆସିବି ଆଉ ପର୍ସନାଲି ଖାଇକି ଟେଷ୍ଟ କରିକି କହିବି କି ଆର ଟେଷ୍ଟ କେମିତି।
ଏଇଟା ସରି।
ମାନେ ପକେଟରେ ନେଇକି ପଳେଇବି ଆଉ ଦେନ୍ ତାକୁ ରଖିକି 2-3 ଦିନ ପରେ ସରିଲା ପରେ ଆସିକି ଖାଇବି, ଟେଷ୍ଟ କରିବି। ମୁଁ ପର୍ସନାଲି ଆସିକି ଟେଷ୍ଟ କରିକି ରିଭ୍ୟୁ ଦେବି।
ଦି ତିନି ଦିନ ରଖିଦବୁ, ସରିବ ତାପରେ।
2-3 ଦିନ? କାଇଁ, ମୁଁ 2-3 ଦିନ ପରେ ଆସିକି ଖାଇଲେ ହବନି?
ବଚୁଯିବ ନହେଲେ ଖାଏ ଇଚ୍ଛା।
ମତେ ଏମିତିରେ ବି ଆଉ ଖାଇବାର ନାହିଁ ନା ଏବେ, ଆଉ ମୁଁ ଆଉ ଖାଇବିନି ଭାବିଛି।
କାଲି କହୁଥିଲୁ ନା?
ମୁଁ କୋଉଦିନ କହିଛି?
କାଲି।
କେବେ ବି କହିନି।
କହିଲୁ ଶ୍ରାବଣ ମାସଟା ସରୁ, ତାପରେ ଦେଖିବା ଚିକେନ ଯଦି ଆରମ୍ଭ ହବ ହବ ଆଉ।
ବାବୁ, ତୁ କଣ କହୁଛୁ? ତୁ କଣ ପାଇଁ ଭୋଟ ଦବାକୁ ଚାହୁଁଛୁ କି ମୁଁ ପିଓର ଭେଜିଟେରିଆନ ହେଇକି ରୁହେ ୟା?
ଆମକୁ ଭାରି ଅସୁବିଧା ହଉଛି ରେଷ୍ଟୁରାଣ୍ଟ ଖୋଜିବାରେ, ଚିକେନ ସବୁ ଆଭେଲେବୁଲ ଅଛି। ତା ଚକ୍କରରେ ରେଷ୍ଟୁରାଣ୍ଟ ଖୋଜିବାକୁ।
ମୁଁ ଭାବୁଛି ତୁ ଗୋଟେ ଦିଟା ନୂଆ ଆଇଟମ ଆଡ କର, ଯେମିତି ଘୁଷୁରୀ।
ଘୁଷୁରୀ ମାଂସ ଖାଇବାକୁ ମତେ କହିଲେଣି। ଯିଏ ନନଭେଜ ଛାଡିକି ପିଓର ଭେଜ ଆଡକୁ ଯାଉଛି, ଦେନ୍ ତାପରେ ଭିଗାନ ହେବା ପାଇଁ ଟ୍ରାଏ କରୁଛି, ତାକୁ ପୁଣି କୁହାହଉଛି କି
ତୁ ଖାଇ କଣ କେତେଟା ଖାଇ?
ଦି ଜଣ ମାନେ ଖାଇବା ପାଇଁ ଆସିଛନ୍ତି, ବଟ୍ ଦି ଜଣ ଯେବେ ବି ମୁଁ ଆସିଛି, ମୋ ବାର୍ଥଡେରେ ବି ବହୁତ ଲସ୍ ହେଇଛି, କାରଣ ଦି ଜଣ ଯାକ ଖାଇନାହାନ୍ତି। ମୋ ବାର୍ଥଡେରେ ବି ଫୁଡ ଗୁଡାକ ୱେଷ୍ଟ ହେଇଛି। ଆଉ ଆଜି ତା ବାର୍ଥଡେରେ ବି।
ଏତେ ତଳୁ ଦେଖ।
ଜୋରେ, ମୁଁ ଜୋରେ ହିଁ କହୁଛି।
ଜୋରେ କହୁ।
ଜୋରେ ଏମିତି କହନ୍ତି ହେଲା।
ଯେମିତି ତୋ ରୁମରେ ହଉଛି ତୁ ରୁଲ ରଖିଛୁ କି କେହି କଥା ହବନି, ବହୁତ ସାଇଲେଣ୍ଟ ସାଇଲେଣ୍ଟଲି କଥା ହବ।
ନା।
ବ୍ୟାକଗ୍ରାଉଣ୍ଡ ଗୀତ ବାଜୁଛି, ସେଥିପାଇଁ ମୋ ସାଉଣ୍ଡ ଶୁଣାଯାଉନି। ଆପଣମାନଙ୍କୁ ମୋ ସାଉଣ୍ଡ ଶୁଣା ଯାଉଛି କି ନାହିଁ କୁହନ୍ତୁ, ମାନେ କମେଣ୍ଟ ମାଧ୍ୟମରେ କହିବେ କି ଆପଣଙ୍କୁ ମୋ ସାଉଣ୍ଡ ଶୁଣା ଯାଉଛି କି ନାହିଁ।
ଜୋରେ ହିଁ କହୁଥିଲୁ, ତା ସେ ଲୋକଟା ଆସିଲା।
ସେ ଲୋକ ନୁହଁ, ଭାଇନା। ଲୋକ କହିଲେ
ନା ନା, ଭାଇନା, ମୋ ଚ୍ୟାନେଲ ନା ଭାଇନା।
ଭାଇନା।
ବିକାଶ ଭାଇନା ବ୍ଲଗ୍ସ କୁ ସବସ୍କ୍ରାଇବ କର।
ବିକାଶ ଭାଇନା ବ୍ଲଗ କୁ ସବସ୍କ୍ରାଇବ କରନ୍ତୁ, ବ୍ଲଗ ଚ୍ୟାନେଲ କୁ, ବ୍ଲଗ ନୁହେଁ। ତ ତାର ଏବେ ନୂଆ ଗୋଟେ ଚ୍ୟାନେଲ ସେ ଓପେନ କରିଛି।
ଯଦି
ବାସ୍ ବାସ୍, ଏବେ ଖାଇବାରେ କୁହା ହେଲାଣି କି ଏତେ ବଡ। ମୋ ବର୍ଥଡେ ବି ମୁଁ ଖାଉନଥିଲି ତ ଏମାନେ ଦି ଜଣ ଫୁଡ କୁ ୱେଷ୍ଟ କରିଥିଲେ। ଦେନ୍ ଆଜି ବି ତା ବର୍ଥଡେରେ ଆମେ ଆସିଛୁ, ସେମାନେ ଖାଇ ପାରୁନାହାନ୍ତି।
ଏ ଦେଖୁନୁ କଣ
ସେ ଉଠୁନି, ସେ ବହୁତ ସଫ୍ଟ ଅଛି।
ତାକୁ ଜମା ଖରାପ କରନି, ତୋରି ଘରକୁ ଯିବ ପ୍ୟାକିଂ।
ମାନେ ତୁ ଏଟା ପିଜା ଖାଉଛୁ ନା କଣ ଖାଉଛୁ କୁକୁ?
ଏମେ ବଡ ବଡ ଇଏ ହେଇଯାଉଛି।
ଏ ଦେଖେ, ଫୁଟୁଛି। ତୁ ଦେଖେ, ସେ ମକାର ଫାଇଦା ନେଇକି ମତେ କମ ଛାଡିଦେଲା ମୋ ପାଇଁ ଏକ୍ସଟ୍ରା।
ଏଇଟା ମୋର।
ଇଏ ହଉଛି ମାଡ଼ ଖାଇବ।
ମୋର ଏଇଟା ଦିଟା ସଇଲା, ଆହୁରି ତିନିଟା, ମାନେ ମୁଁ ପାଞ୍ଚଟା ଖାଇବି, ଟୋଟାଲ ସାତଟା ଦେଇଦେଲା।
ଏଇଟା ମୋର।
କୁକୁ ଆଜି ମାଡ଼ କିନ୍ତୁ ଖାଇବ। ମୁଁ ଖାଉନି, ବଟ୍ ଏମାନେ ଦି ଜଣ ଖାଇବା ନ ଖାଇବା ପାଇଁ ଲଢେଇ କରୁଛନ୍ତି।
କଣ ସେ ବହି ତତେ କହୁଛି କଣଟା କରୁଛୁ ତ? ଘଡିଟା ଟିକେ ଅନ୍ କରି ଦେଖେଇବୁ ଭିଡିଓରେ।
ମୁଁ ଆକ୍ଚୁଆଲି ଗୋଟେ ହାତ, ମୋ ୱାଚରେ ଚାର୍ଜ ନାହିଁ ବୋଲି ମତେ ଏମିତି ବେଜତି।
ଚାର୍ଜ ପୁରା ଲାଇଫ ଟାଇମ ପାଇଁ ନାହିଁ।
ଚାର୍ଜ ଲାଇଫ ଟାଇମ ପାଇଁ କାଇଁ ନା ଅଛି।
ସଇଲା, ଏଗୁଡ଼ା ପ୍ୟାକ୍ ହବ।
ନାଇଁ, ଖାଇକି ସାର।
ଖାଇକି ସାର।
ଡିନର ଆଉ କଣ ଆଉ ଖାଇ, ଆଉ ଡିନର କିଛି କରିବାର ନାହିଁ, ଏଥିପାଇଁ ଖାଇକି ସାର।
ନେଇଯିବି ପରେ।
ହଁ, ତୁ ଯଦି
ଶୁଣୁ, ଏତେ ହେଭି କରି କଣ, ମୁଁ ଏଇନେ ରାତି ସାରା ବସିବି, କାମ କରିବି, ଖାଇବି ଗୋଟେ।
ଚୋବା ଛୁଟି।
ଛୁଟି ହେଲେ କଣ, ରାକ୍ଷୀ ଅଛି ନା।
ତ ଆମେ ଯେତିକି ଖାଇଲୁ ତାର ବିଲ୍ ଏତିକି। ତ ବିଲ୍ ବହୁତ ହି କମ୍, ମାନେ ବେଶୀ ଆସିନି, ବଟ୍ ବହୁତ ରିଜନେବଲ୍ ପ୍ରାଇସ୍ ଅଛି। ଆଉ ଏଇଠି ଟିକେ ଫଟୋ ସୁଟ୍ ଚାଲିଛି। ଫଟୋ କ୍ଲିକ୍ ପରେ ଆମେ ପଳେଇବୁ ଆଉ ସରିଗଲା ଆମର ବର୍ଥଡେ। ଆଉ ତ ଆମର ଖାଇବା ସରିଗଲା, ଡିନର, କେକ୍ କଟିଂ ସରିଲା, ଖାଇବା ସରିଲା। ଏବେ ଯାଉଛୁ ଜୁଡ଼ିଓ। ତ ଜୁଡ଼ିଓରୁ କିଛି ଡ୍ରେସ୍ ଯଦି ବାବୁ ପାଇଁ ପସନ୍ଦ ଆସିଲା, ଦେନ୍ ଆମେ କିଣିଦବା, କାରଣ ଯେହେତୁ ବର୍ଥଡେ, ଆଜି ତ ବର୍ଥଡେ ସରିଗଲା, ଏବେ ତାର ତିଥି ୱାଇଜ ଗୋଟେ ବର୍ଥଡେ ଅଛି। ତ ସେ ତିଥି ୱାଇଜ ବର୍ଥଡେରେ ନ୍ୟୁ ଡ୍ରେସ୍ ପିନ୍ଧିବାର ଅଛି, ତ ମନ୍ଦିର ଯିବ, ତ ଯୋଉଥିପାଇଁ ଆମେ କିଣିଦବା। ହଁ, ମମି ଆଜି କହୁଥିଲେ, କହିଲେ ତାକୁ ଜଗନ୍ନାଥ ମନ୍ଦିର ନେଇକି ଯିବା ପାଇଁ। ହଁ।
କେବେ?
କେବେ? ଏବେ ଏଇ କିଛି ଦିନ ଭିତରେ ଅଛି। ତ ଚାଲନ୍ତୁ ଦେଖିବା ଜୁଡ଼ିଓରେ କଣ କଲେକ୍ସନ ଆସିଛି। ମୁଁ ଦେଖଉଛି ଆପଣମାନଙ୍କୁ ଜୁଡ଼ିଓରେ କଣ କଲେକ୍ସନ ଆସିଛି। ତ ଆଜିର ବର୍ଥଡେ ପାର୍ଟି, ଆଜିର ଇଭିନିଂ ସରିଗଲା ଆମର। ଆଉ ଜୁଡ଼ିଓ ଯାଇଥିଲୁ ଯେ ସପିଂ ପାଇଁ, ବଟ୍ 9ଟା ପରେ ହେଇଯାଇଥିଲା, ମାନେ 9ଟା 3 ହେଇଯାଇଥିଲା, ମାନେ 3 ମିନିଟ୍ସ ଆମେ ଲେଟ୍ ହେଇଗଲୁ, ଯୋଉଥିପାଇଁ ଜୁଡ଼ିଓ ଯାଇ ହେଲାନି। ତ କାଲି ସଣ୍ଡେ ଅଛି, କାଲି ତାକୁ ନେଇକି ଯିବୁ ଆମେମାନେ। ଡେ ଟାଇମ୍ରେ ପ୍ଲାନ୍ ଅଛି କି ତାକୁ ନେଇକି ଯିବୁ ସପିଂ କରିବା ପାଇଁ। ଆକ୍ଚୁଆଲି ଏତେ ବିଜି ସିଡ୍ୟୁଲ୍ ଭିତରେ ଆମେ ତା ପାଇଁ ସେମିତି କିଛି ଖାସ୍ କିଣି ନଥିଲୁ। ଆଉ ଯେହେତୁ ସିଏ କିଛି ପିନ୍ଧିବ, ତ ତା ପସନ୍ଦର ହବା ଦରକାର।
ଯୋଉଥିପାଇଁ ଆମେ ଆଗରୁ ନିଜେ ବି କିଛି କିଣିନଥିଲୁ। ତ ବାସ୍ ଗୋଟେ ଫଟୋ ଫ୍ରେମ୍ଟେ ମୁଁ ଦେଇଛି ଗୋଟେ ମେମୋରିଜ୍ ପାଇଁ, ସେ ରଖିବ ତା ପାଖରେ। ତ ପଳେଇ ଆସିଲୁ ଆମେ, ରିଟର୍ନ କଲୁ, ସେ ତା ରୁମ୍କୁ ପଳେଇଲା। ଆମେ ବି ଯାଉଛୁ ଆମ ରୁମ୍କୁ 2 ଜଣ। ଆଉ କିଛି ନ ଖାଇକି ସେ ଟାୟାର୍ଡ ହେଇଯାଇଛି, କିଛି ବି ନ କରିକି ସେ ବହୁତ ହି ଟାୟାର୍ଡ ହେଇଯାଇଛି। ଏବେ ଯାଉଛୁ ରୁମ୍କୁ। ମୁଁ କିଛି ରାକ୍ଷୀ କିଣିବାର ଥିଲା, ତ ରାକ୍ଷୀ ଟିକେ କିଣିଲୁ ଆମେ। ଆଣ୍ଡ ତାପରେ ଆଉ କ'ଣ କିଣିଲୁ? ହଁ, ତା ପାଇଁ ଚକୋଲେଟ୍ କିଣିଲୁ। ଗଲାବେଳୁ ଆମେ ଡାଇରେକ୍ଟ ବୁକ୍ କରିକି ପଳେଇଥିଲୁ, ତ ତା ପାଇଁ ଚକୋଲେଟ୍ କିଣିନଥିଲୁ, କିଣିଲୁ ଯୋଉଟା କାଲି ଦେବୁ ତାକୁ। ତ ଏବେ ତ ଆମେ ଯାଉଛୁ ରୁମ୍କୁ। ତ ମୁଁ ରୁମ୍ ଯାଇକି ଆପଣଙ୍କୁ ଦେଖାଉଛି କି ମୁଁ ଆଜି କ'ଣ କ'ଣ ରାକ୍ଷୀ ସପିଂ କରିଛି। ତ ଚାଲନ୍ତୁ, ରୁମ୍ ଯାଇକି ମୁଁ କଥା ହେଉଛି। ତ ଆମେ ଆସି ଫାଇନାଲି ରୁମ୍ରେ ପହଞ୍ଚିଗଲୁ। ଆଉ ମୁଁ ଏଇ ରୁମ୍କୁ ଫିଲହାଲ ଆସିବା ପାଇଁ ବିଲକୁଲ ଚାହୁଁନଥିଲି, କାହିଁକିନା ରୁମ୍ର ଅବସ୍ଥା ଦେଖିଲେ ଆପଣମାନେ ବି ଡରିଯିବେ। ମୁଁ ଗୋଟେ ଷ୍ଟାର୍ଟିଂରୁ ଯଦି ଦେଖିବି, ବେହୋସ ବି ହେଇପାରନ୍ତି କେତେ ଜଣ, କାରଣ ମୁଁ ଦେଖିକି ମୋତେ ଲାଗୁଛି ମୁଁ ଏବେ ବେହୋସ ହେଇଯିବି। ତ ମୁଁ ଆପଣଙ୍କୁ ଦେଖାଉଛି ମୋ ରୁମ୍ର ହାଲତ କେମିତି ଅଛି। ଆମେ ରେଡି ହେଇକି ସିନା ପଳେଇଲୁ, ବଟ୍ ରୁମ୍ ତା ପଛରେ କେମିତି ହେଇଛି ହାଲତ ଟିକେ। ମୋ ବେଡ୍ ଷ୍ଟାର୍ଟ ହେଲା। ଏଠି ଦିଟା ଡ୍ରେସ୍ ପଡ଼ିଛି, ମୋ ବ୍ୟାଗ୍, ଏଠି ମୋର ଗୋଟେ ୱାଲେଟ୍, ଏଇଠି ପଡ଼ିଛି ମେକଅପ୍ ଆଇଟମ୍ ସବୁ, ସେଇଠି ପଡ଼ିଛି ମୋର ଏଗେନ୍ ଆଉ ଗୋଟେ ଡ୍ରେସ୍, ଦେନ୍ ପଡ଼ିଛି ଡ୍ରାୟରର ଖୋଳ। ମୋ ଭଉଣୀର ବେଡ୍ ଟିକେ ଦେଖନ୍ତୁ, ଷ୍ଟ୍ରେଟନର, ଏଇଠି ବହୁତ ସାରା ଅଳିଆ ଆବର୍ଜନା ପଡ଼ିବା ଭିତରେ। କିଚେନ୍ ସାଇଡ୍ର ଅବସ୍ଥା ଟିକେ ଦେଖନ୍ତୁ କେମିତି ହେଇକି ପଡ଼ିଛି। ମାନେ ଆମେ ରୁମ୍ରୁ ତ ଯାଇନଥିଲୁ, ମୋତେ ଏମିତି ଫିଲ୍ ହେଉଛି କି ଆମେ ରୁମ୍ ଫୁମ୍ ଛାଡ଼ିକି ଯାଇଥିଲୁ। ଇଏ ଯୋଉ ହାଲତ ଦେଖେ, ଆକୁ ସଜାଡ଼ିବା ପାଇଁ ମୋତେ ଏବେ ଲାଗିବ 1 to 2 hour। So first ଯାଉଛି ରୁମ୍ ସଫା କରିବି। ଘଣ୍ଟେ ତ ଲାଗିବ, ମିନିମମ୍ ଘଣ୍ଟେ ଲାଗିଯିବ ରୁମ୍ଟା କ୍ଲିନ୍ କରିବା ପାଇଁ। ରୁମ୍ ସଫା କଲା ପରେ ମୁଁ ଆପଣଙ୍କୁ ସେୟାର କରିବି କି ମୁଁ କ'ଣ ରାକ୍ଷୀ କିଣିକି ଆଣିଲି, ମୋ ଭଉଣୀ କ'ଣ କ'ଣ ରାକ୍ଷୀ କିଣିକି ଆଣିଛି। ଓକେ, ତ ଆପଣ ପୁରା ବ୍ଲଗକୁ ଦେଖନ୍ତୁ ଏଣ୍ଡ ଯାଏ ଆଉ ଏନ୍ଜୟ କରନ୍ତୁ ମୋ ବ୍ଲଗକୁ। ତ ମୁଁ ଆସୁଛି 1 ଆୱାର ପରେ। ସୋ ମୁଁ କ'ଣ କ'ଣ ରାକ୍ଷୀ ଆଣିଛି ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ବହୁତ ବହୁତ ଜଣଙ୍କୁ ବାନ୍ଧିବାର ଅଛି, ତ ଏଇଟା ବହୁତ ସାରା ରାକ୍ଷୀ ଅଣା ହେଇଛି। ତ ମୁଁ ଦେଖୁଛି କି କ'ଣ କ'ଣ ରାକ୍ଷୀ ଆଣିଛି ଆଉ କହିବେ କୋଉ ରାକ୍ଷୀଟା ସବୁଠୁ ବେଶୀ ଭଲ ଲାଗିଲା। ତ ଏଇଟା ମୁଁ ଆଣିଛି ମୋ ଭାଇ ପାଇଁ, ଆଉ ଏଇଟା ମୋ ଭଉଣୀ ଆଣିଛି ତା ପାଇଁ। ତ ଏଇଠି ବ୍ରଦର ବୋଲି ଲେଖା ହେଇଛି। ତ ଏଇ ରାକ୍ଷୀଟା ଆଣିଛୁ ଆମ ମୋ ଭାଇ ପାଇଁ, ମୁଁ ଏଇ ଦିଟା ରାକ୍ଷୀ ଆଣିଛି। ତ ଏଇଟା ଗୋଟେ ରାକ୍ଷୀ ଦେଖିପାରୁଥିବେ, ଏଇଟା ମୋ ଭଉଣୀ ଆଣିଛି ଜଣକୁ ବାନ୍ଧିବ ବୋଲି, ଏଇଟା ବି ଜଣକୁ ବାନ୍ଧିବ ବୋଲି ଆଣିଛି। ଦେନ୍ ଏଇଟା ମୋ ଭଉଣୀ ମୋ ପାଇଁ ଆଣିଛି। ଆଣ୍ଡ ସେମ୍ ଏଇ ଦିଟା ଅଣା ହେଇଛି, ଗୋଟେ ମୁଁ ମୋ ଭଉଣୀକୁ ବାନ୍ଧିବି, ଗୋଟେ ସିଏ ମୋ ହାତରେ ବାନ୍ଧିବ। ଆମେ ସବୁ ବର୍ଷ ଏକ ଦୁସରେକୁ ବାନ୍ଧୁ। ତ ଏଇଟା ଆମ ଦି ଜଣଙ୍କର ରାକ୍ଷୀ। ଆଉ ଏଇଟା ମତେ ବହୁତ ହି ସୁନ୍ଦର ଲାଗୁଛି, ଦେଖୁଥିବେ, ଲଟକନ ଭଳିଆ ଅଛି। ତ ଏତିକି ହେଲା ରାକ୍ଷୀ। ଦେନ୍ ଏଇଟା ମୁଁ ଜଣକୁ ବାନ୍ଧିବି, ଏଇଟା ହଉଛି ଜଣକୁ ବାନ୍ଧିବି। ଦେନ୍ ଏଇଟା ମୁଁ ମୋ ଭଉଣୀ ପାଇଁ ଆଣିଥିଲି, ବଟ୍ ଆଜି ଏଇଟା ଆଣିଛି। ତ ଯୋଉଟା ବି ପସନ୍ଦ ହବ ସେଇଟା ଆମେ ବାନ୍ଧିଦେବି ମୁଁ ତାକୁ। ଆଉ ଏଇ ଦିଟା ବି ରାକ୍ଷୀ ଆଣିଛି। ତ ଏତେ ସାରା ଆମେ ରାକ୍ଷୀ ଆଣିଛୁ କି ଦେଖାଯାଉ କିଏ କିଏ ଆସୁଛନ୍ତି ବାନ୍ଧିବା ପାଇଁ। ତ ମୁଁ ସମସ୍ତଙ୍କୁ ବାନ୍ଧିବି। ତ ମୋଷ୍ଟ ପ୍ରୋବାବଲି ସମସ୍ତେ ହିଁ ଆସିବେ। ତ ଆଜିର ଆମର ବ୍ଲଗ ହଉଛି ମୋ ଭାଇର ବର୍ଥଡେ ଥିଲା, ତ ଭରି ଭରି ତାକୁ ୱିଶ କରନ୍ତୁ। କାଲି ମାନେ ଆଜି ଆଉ କାଲି 2 ଦିନ ହିଁ ତାର ବର୍ଥଡେ, ଲଗଭଗ 2 ଦିନ ହିଁ ଭାବି ନିଅନ୍ତୁ, କାରଣ ତାର ଓରିଜିନାଲି 18 ହୁଏ, କାହିଁକିନା 12ଟା ପରେ ସେ ତାର ବର୍ଥଡେ। ତ 18 ବି ମନା ହୁଏ, 17, ଯୋଉଟା ବି ଆପଣ ମାନିପାରିବେ। ତ ଭରି ଭରି ତାକୁ ୱିଶ କରନ୍ତୁ ଆଉ କି ସିଏ ତାର ଫ୍ୟୁଚରରେ ବହୁତ ଡେଭଲପ କରୁ। ଆଣ୍ଡ ଆଜିର ବ୍ଲଗ ବାସ୍ ଏତିକି। ତା ବର୍ଥଡେ ସେଲିବ୍ରେଟ କଲୁ, ଆସିଲୁ। କାଲି ଆମେ ଯିବୁ ସପିଂରେ, କାଲି ଯିବୁ, ବହୁତ ସାରା ବୁଲାବୁଲି ଟିକେ କରିବୁ। କାଲି ସଣ୍ଡେ ଅଛି। ତ ଆପଣମାନଙ୍କୁ କେମିତି ଲାଗିଲା ମୋ ଭିଡିଓ ନିଶ୍ଚିତ ଭାବରେ କମେଣ୍ଟ କରିବେ। ଆଉ ଯଦି ଭିଡିଓ ପସନ୍ଦ ଆସିଥିବ ତ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ସାଇଡରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ, ତାକି ଆପଣଙ୍କୁ ନୂଆ ନୂଆ ଭିଡିଓର ନୋଟିଫିକେସନ ଜଲ୍ଦି ପହଞ୍ଚିଯିବ। ତ ମୁଁ ରହୁଛି, ଆଜିର ବ୍ଲଗ ଏତିକି ଏଣ୍ଡ କରୁଛି। ଟାଟା, bye bye.